ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଶ୍ରୀରାମ। ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଦୁଇ ଜଣଙ୍କ ଆମର ରେଡ଼ି ହେଇଗଲେଣି। ଆଉ ଆମ ଦୁନୁର ଆଜି ଫାଷ୍ଟ ସ୍କୁଲ ଡ୍ରେସ୍, ଫାଷ୍ଟ ମାନେ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବା। ତା ସ୍କୁଲ ଡ୍ରେସ୍ ଆସିନଥିଲା, ଆସିଛି। ସ୍କୁଲ ଡ୍ରେସ୍ ପିନ୍ଧିକିରି ଫାଷ୍ଟ ଆଜି ବାହାରିଲା ସ୍କୁଲ ଯିବା ପାଇଁ। ଆଜି କେମିତି ଦେଖାଯାଉଛି ସ୍କୁଲ ଡ୍ରେସ୍ରେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରେଡ଼ି ହେଇକି ବାହାରିଲେ ଦୁଇଟାକ। ଆଜି ପାଗ ଖରାପ, ଟିକେ ଟିକେ ବର୍ଷା ମାନେ ଉଠେଇଛି, ତଥାପି ତ ଯିବାକୁ ପଡ଼ିବ ସ୍କୁଲ, ଆଉ କ'ଣ କରିବା, ଛୋଟ ଛୁଆ ସେ। ଦୁଇ ଜଣଙ୍କ ସ୍କୁଲ ବାହାରିଗଲେ। ତ ଏପଟେ ଦେଖନ୍ତୁ, ଚୁଙ୍ଗୁଡ଼ି ହେଇଥିଲା, ଚୁନା ମାଛ ହେଇଥିଲା ଆଉ ବିହନ। ତ ମୁଁ ପଖାଳ ଟିକେ ଆଣିକି ଆଉ ଖାଇଦେଲି। ତାପରେ ରୋଷେଇବାସ ହେବ। ଆଉ ତାଙ୍କ ପାଇଁ ବି ନେଇ ଆସିଥିଲି, କାଢ଼ିକି ଥୋଇଛି। ସିଏ ମୋତେ ଜୋରରେ ଭୋକ କଲାଣି, ୟାକୁ ଦେଖିକି ଆଉ ରହି ହେଉନି। ସେ ଖାଆନ୍ତୁ ନ ଖାଆନ୍ତୁ, ମୁଁ ଆଗ ଖାଇଦେଲି। ତାପରେ ଏପଟେ ଦେଖନ୍ତୁ, ସବୁ ମାଛ ଭଜା ହେରିକା ସବୁ ଥୁଆ ହେଇଛି। ଆଉ ଯାଉଛି ରୋଷେଇ ହେବ ସେପଟେ। ଏପଟେ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଗଲା। ଆଜି କିଛି ରେସିପି ଆପଣମାନଙ୍କ ସହିତ ଦେଖେଇ ପାରିଲିନି, କାହିଁକିନା ଏପଟେ ସେପଟେ କାମ ଟିକେ ଥିଲା। ତ ଚୁଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ଏପଟେ ଦେଖନ୍ତୁ, ନାଲିଆ ବାପାଙ୍କର ଅର୍ଶ ହେଇଛି, ତାଙ୍କୁ ଔଷଧ ଦିଆହେଉଛି। ତାକୁ ପଚାରିଲି ମୁଁ, ତରକାରୀ ଖାଇବ ନାଇଁ, ଡାଲି ହେଇଛି ଖାଇଦେବ, ମାଛ ଭଜା ନାହିଁ? ନା ନାଇଁ, ଯାହା ବା ତରକାରୀ ଖାଇଦେବି, ଯାହା ହେଉଛି ହଉ। ସେ ଚୁଙ୍ଗୁଡ଼ି ତରକାରୀ ଟିକେ ଖାଇବାକୁ ଭଲ ପାଆନ୍ତି। କହିଲେ ହଉ, ଯାହା ହେଉଛି ହଉ, ତରକାରୀ ଖାଇଦେବି, ଆଉ କ'ଣ ମଣିଷ ମଲେ ମରିବ, ଆଉ କ'ଣ ଖାଇବ? ମୁଁ ସେଇଠୁ ହସିଲି। ମୁଁ କହିଲି ହଉ, ଖାଇଦେବ ଟିକେ ନାକୁ ନଗେଇକି, ଆଉ କ'ଣ କରିବା। ଆଉ ବୟସ ହେଲାଣି ନା, ତାଙ୍କର ଖାଇବାକୁ ଇଚ୍ଛା ହେଉଛି, ଆଉ କ'ଣ ତାଙ୍କୁ ମନା କରିହେବ? ଆଉ ଏପଟେ ଦେଖନ୍ତୁ, ଝିଅ ହେରିକା ସ୍କୁଲରୁ ବି ପଳେଇ ଆସିଲେଣି। ତାଙ୍କୁ ଚେଞ୍ଜ ଚାଞ୍ଜ କରି ଖିଆପିଆ କରିବି। ଏପଟେ ମୁଁ ନେଇ ଆସିଲି ଖାଇବା ପାଇଁ। ଖାଇବାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଏତେ ଜୋରରେ ମୋତେ ଭୋକ କରୁଥିଲା, ଆଉ ଖାଇଦେଲି। ଦେଖନ୍ତୁ, ଆଉ ଥାଳିଆ ତାଟିଆ ମାଜିବାକୁ ପଡ଼ିବନି, ସବୁ ଭଲ ଚାଟି ଚୁଟି ଖାଇଦେଇଛି, ଆଉ ମଜାମଜି କରିବାକୁ ପଡ଼ିବନି। ଆଉ ଏମିତି କିଏ ଖାଆନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ମାନେ ଚାଟିକିରି ଖାଇବାର ମଜା ଅଲଗା। ଆଉ ମୋ ହଜବେଣ୍ଡ ମୋତେ କହିବେ ଯେ ତୁ ଯଦି ଆଉ ଖାଇବୁ ଆଣିକି ଖାଉନୁ, ଆଉ ଚାଟିକି ଖାଉଛୁ କାହିଁକି? ମୁଁ କହିଲି ଚାଟିକି ଖାଇବାର ମଜା ଗୋଟେ ଅଲଗା ପ୍ରକାର ନା, ଆଉ ତୁମେ କେଉଁଠୁ ଜାଣିବ ଏମିତି। ଆଉ ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳକୁ ଯେଉଁ ଚୁଙ୍ଗୁଡ଼ି ଭଜା ଅଳ୍ପ ଥିଲା, ତା ଦେହରେ ଟିକେ ପୋଇ ପକେଇକି କରିବାକୁ ଇଚ୍ଛା ହେଲା ଖାଇବା ପାଇଁ। ତ ବାରିଆଡ଼େ ପୋଇ ହେଇଥିଲା, ମୁଁ ଯାଇ ସାଙ୍ଗେ ସାଙ୍ଗେ ନଗଦ ପୋଇ କାଟି କୁଟିକି ଆଣିଲି। ମୁଁ କହିଲି ଟିକେ ପୋଇ ଆଉ ଚୁଙ୍ଗୁଡ଼ି, ଆଳୁ, ସାରୁ ସବୁ ବାଇଗଣ ପକେଇକି ରୋଷେଇ କରିଦେବା, ଭଲ ଲାଗିବ ରୁଟିରେ ଖାଇବା ପାଇଁ। ଆଉ ଏପଟେ କାଟି କୁଟିକି ସବୁ ଦିନୁ ରେଡ଼ି କରି ରଖିଦେଲି, କାହିଁକିନା ସନ୍ଧ୍ୟାବେଳେ ଟିକେ ଜଲ୍ଦି ସରିଗଲେ ରୋଷେଇବାସ ତ ଝିଅ ପାଠ ପଢ଼ିବ। ତ ସେଥିପାଇଁ ଏପଟେ ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ନଗଦ ପୋଇଟା, ବାରି ପୋଇଟା ନା, ବଢ଼ିଆ ବାସ୍ନା ହେଉଛି। ପୋଇକି ଭଲ ଭାବରେ କଷି କାଷି ମସଲା ଦେଇକିରି ଏପଟେ ରୁଟି ଚାଲିଛି, ଏପଟେ ପୋଇ ରାଇ ଚାଲିଛି। ତ ଏପଟେ କରିଦେଲେ କାମ ସରିଯିବ ଜଲ୍ଦି। ଆଉ ତ ପୋଇ ରାଇ ବସେଇଥିଲି, ଦେଖନ୍ତୁ ହେଇ ଆସିଲାଣି ପ୍ରାୟ। ଏପଟେ ବାସ୍ନା ହେଇକି ଆଉ ନାଲିଆ ବାପା ପଚାରୁଛନ୍ତି କ'ଣ ରୋଷେଇ ହେଉଛି? ମୁଁ କହିଲି ପୋଇ ଚୁଙ୍ଗୁଡ଼ି ଶୁଖୁଆ। ନା, ବଢ଼ିଆ ଲାଗିବ। ଆଉ ମୁଁ କହିଲି ପୁଣି ତୁମେ ଖାଇବ ପୋଇ ଚୁଙ୍ଗୁଡ଼ି ପୁଣି ଅର୍ଷରେ? ନା, ହଁ, ଟିକେ ଖାଇଦେବା। ଆଉ ତ ତାଙ୍କୁ ରୋଷେଇ ସାରିକି ଚାହା ଆଉ ପୋଇ ଚୁଙ୍ଗୁଡ଼ି ହେଇଥିଲା ଯେଉଁ ରାଇ ଆଉ ରୁଟି ତାଙ୍କୁ ଦେଲି, ସେ ତାଙ୍କର ଖାଇଲେ। କହିଲି ଗୋଟାଏ ଦିନ ଖାଇଦେବ, ଔଷଧ ତ ଖାଉଛି। ଆଉ ମୁଁ କହିଲି ଆଉ ଖାଅ, ଆଉ ବୟସ ହେଲାଣି, ଖାଇବାକୁ ଇଚ୍ଛା ହେଉଛି, କେତେ ତୁମେ ମନା କରିବ? ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଯାଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ବାଏ।